ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, और जोर रे ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏ ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି? ଭଲ କି ବେଶୀ ଭଲ? ବେଶୀ ଭଲ। ତାହେଲେ ଏଇ କାର୍ଯ୍ୟକ୍ରମଟା ଯଦି ଆମେ ପ୍ରତିବର୍ଷ କରିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଭଲ। ଆସନ୍ତୁ ଆମେ ସମସ୍ତ ଅନୁରୋଧ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବା ପାଇଁ।
ପ୍ରିୟ ପିଲାମାନେ, ତୁମେମାନେ ନୂଆ ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ କରିବା। ଆସନ୍ତୁ କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କର ୟୁଥଫୁଲ ସ୍ପିରିଟକୁ ରାଜ୍ୟର ବିକାଶରେ ଲଗାଇବା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କରିଛନ୍ତି? ଉଦ୍ଦେଶ୍ୟ କ'ଣ? କଲେଜରେ ଆମେ ସମସ୍ତେ ଯାଉଛୁ ପାଠ ପଢ଼ିବା ପାଇଁ ଏବଂ ଓଭରଅଲ୍ ପର୍ସନାଲିଟିକି ଡେଭଲପ୍ କରିବା ପାଇଁ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବାର ଅଛି। ମ୍ୟୁଜିକ୍, ସ୍ପୋର୍ଟସ୍, ଡିବେଟ୍, ଡ୍ୟାନ୍ସ, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଆମେ ଭାଗ ନେବାକୁ ପଡ଼ିବ। ଯଦି ଆମେ ଭାଗ ନେବୁ, ତାହେଲେ ଆମର କ୍ରିଏଟିଭିଟି ବଢ଼ିବ, ସେଲ୍ଫ କନଫିଡେନ୍ସ ବଢ଼ିବ, ଟିମ୍ ୱାର୍କ ଆମେ ଶିଖିବୁ, ଗୋଟେ ଜିନିଷଟାକୁ ଟାଇମଲି କେମିତି ସାରିବୁ ସେଇଟା ବି ଆମେ ଶିଖିବୁ, ପଞ୍ଚୁଆଲିଟି ଶିଖିବୁ। ଏମିତି ବିଭିନ୍ନ କ୍ୱାଲିଟିଜ୍ କେଉଁଟା ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦରକାର, ସେସବୁ ଆମେ ଶିଖିବାକୁ ପାଇବୁ ଯଦି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବୁ। Studies is important. Along with that, extracurricular activities will round up your overall personality. କୋଉଟା ବହୁତ ଇମ୍ପର୍ଟାଣ୍ଟ। ଆଜିକା ଯୁଗ ବହୁତ କମ୍ପିଟିଟିଭ ଯୁଗ। ଏ ଯୁଗରେ ଯଦି କମ୍ପିଟିଟିଭ ଯୁଗରେ ଯଦି ଆମେ ଜିତିବାର ଅଛି, ଆଗେ ବଢ଼ିବାର ଅଛି, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଲାଇଫରେ जो ବି ସକ୍ସେସଫୁଲ ପର୍ସନାଲିଟିକି ନିଅନ୍ତୁ, ସ୍ପୋର୍ଟସ ହଉ, ଫିଲ୍ମ ୱାର୍ଲଡ ହଉ, ଆମେ ସ୍ପୋର୍ଟସରେ ଗୋଟେ ଏକ୍ଜାମ୍ପଲ ଦେଖିବା। ବିରାଟ କୋହଲି ଆପଣ ସମସ୍ତେ ଜାଣିଛନ୍ତି। ବହୁତ ପିଲା ଆପଣଙ୍କ ଭିତରୁ ଫ୍ୟାନ୍ ଥିବେ, ବିରାଟ କୋହଲିର ଫ୍ୟାନ୍ ଥିବେ। ସେ ପାଖାପାଖି 292 ମ୍ୟାଚ୍ ଖେଳିଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲ, ଆଉ ପାଖାପାଖି 50 ସେଞ୍ଚୁରୀ ମାରିଛନ୍ତି। He has played almost 300 matches and got 50 centuries. It doesn't mean that he has failed in those 250 matches. He has participated, he has tried his level best, and because of that, he got these 50 centuries. And he is an icon. He is a successful sports person. Take great film stars also. ଆପଣମାନେ ଶାହରୁଖ ଖାନକୁ ଜାଣିଥିବେ, ସଲମାନ ଖାନକୁ ଜାଣିଥିବେ। ତାଙ୍କର ବି ଦେଖନ୍ତୁ ନା, ସବୁ ଫିଲ୍ମ ହିଟ୍ ହୁଏ ନା, ତାଙ୍କର ବି ଫେଲିୟର ହୁଏ। ବଟ୍ ଫେଲିୟରରୁ ସେମାନେ ଅନୁଭୂତି ଶିଖିବେ ଆଉ ସେଇଟାକୁ ଆଗେ जो ବି ଫିଲ୍ମ କରିବେ, जो ବି ମ୍ୟାଚ୍ ଖେଳିବେ, ସେଇଥିରେ ସେଇଟାକୁ ପାଳନ କରିବେ। This is the mantra for success. So ଆପଣଙ୍କର ପାର୍ଟିସିପେସନଟା ବହୁତ ଇମ୍ପର୍ଟାଣ୍ଟ। ସେ killing spirit to win should be there, but winning is not the only thing. Participation is very very important. ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, "Youth is for future." ଆପଣମାନେ ଅଛନ୍ତି ଓଡ଼ିଶାର ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି କିଛି ପିଲା ପାଠ ପଢ଼ିକି ଆସିଥିବେ 5T ହାଇସ୍କୁଲରେ। କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିଛନ୍ତି, ଇ ଲାଇବ୍ରେରୀ କରିଛନ୍ତି, ସାଇନ୍ସ ଲ୍ୟାବ୍ କରିଛନ୍ତି, ବିଭିନ୍ନ ଫେସିଲିଟିଜ୍ ଡେଭଲପ୍ କରିଛନ୍ତି ଏବଂ ସ୍ପୋର୍ଟସ୍ ଫେସିଲିଟିଜ୍ ମଧ୍ୟ କରିଛନ୍ତି, କେଉଁ ଦ୍ୱାରା ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ। 5T school କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କଲେ? ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯେଉଁ ବି ଗ୍ୟାପ୍ ରହୁଛି, ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିସାରିଛନ୍ତି। ଏବେ ଆଉ କୋଉଟାକୁ ନେଇଛନ୍ତି? ଏବେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କର ଭଲ ପାଇଁ smart classroom, e library, science lab ଏବଂ ବିଭିନ୍ନ ଫେସିଲିଟିଜ୍ ଆପଣମାନଙ୍କ ପାଇଁ ଡେଭଲପ୍ କରିଛନ୍ତି।
ପ୍ରାୟ ଆଉ 3 ମାସ ଭିତରେ ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପୁରା ରୂପାନ୍ତରୀକରଣ ହେଇଯିବ। ଏ ଛଡ଼ା ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 70,000 ସ୍କଲାରସିପ୍ ରଖୁଛନ୍ତି ପିଲାମାନଙ୍କ ପାଇଁ, ବିଭିନ୍ନ ସବଜେକ୍ଟ ପାଇଁ, ଓଡ଼ିଆ ଲାଙ୍ଗୁଏଜ ପାଇଁ, ସାଇନ୍ସ ପାଇଁ, ଏମିତି ବିଭିନ୍ନ ସବଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70,000 ସ୍କଲାରସିପ୍ ରଖୁଛନ୍ତି ପ୍ରତିବର୍ଷ। ଏ ଛଡ଼ା କାହାର ମେଡିକାଲ ପାଠ ପଢ଼ିବା ପାଇଁ, ଡାକ୍ତର ହେବା ପାଇଁ ଇଚ୍ଛା ରହିବ, ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 11ଟା ମେଡିକାଲ କଲେଜ ଆରମ୍ଭ କରୁଛନ୍ତି। ଏତେ ସିଟ୍ ବଢ଼ିଛି MBBSରେ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। 15% ରିଜର୍ଭେସନ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କ ପାଇଁ। ଡାକ୍ତର, ଇଞ୍ଜିନିୟର ସବୁ ପାଠପଢ଼ା ପ୍ରଫେସନାଲ କୋର୍ସେସରେ 15% ରିଜର୍ଭେସନ ଦେଉଛନ୍ତି। ଆପଣମାନେ ଜାଣିଥିବେ, ସବୁ ପିଲାଙ୍କର ତ ଇଚ୍ଛା ନେଇଥିବ ହାୟର ଏଜୁକେସନକୁ ଯିବା ପାଇଁ। କିଛି କିଛି ପିଲାଙ୍କର ଇଚ୍ଛା ଥିବ କେମିତି ସେ ସ୍କିଲ୍ ଡେଭଲପ୍ କରିବେ, ଅନ୍ୟ ସେକ୍ଟରରେ ଏଣ୍ଟ୍ରି କରିବେ। ସୋ ସେ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ITI, polytechnic ଗୁଡ଼ାଏ ସଂଖ୍ୟାରେ ଏସବୁ ଖୋଲାଯାଇଛି ଏବଂ ଏ ITI ଏବଂ ପଲିଟେକ୍ନିକ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ଆଉ ଇଣ୍ଡଷ୍ଟ୍ରି ସାଙ୍ଗରେ ଟାଇଅପ୍ କରିଛନ୍ତି, କେଉଁ ଦ୍ୱାରା ଆପଣ ଯଦି ITI କିମ୍ବା ପଲିଟେକ୍ନିକ୍ରେ ଟ୍ରେନିଂ ନେବେ, ଭଲ ପରଫର୍ମ କରିବେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ମିଳିବ। ଏ ଗୋଟେ ସୁବିଧା ଆପଣମାନେ ପାଇପାରିବେ। ଏ ଛଡ଼ା ଆଉ ଗୋଟେ ବଡ଼ା ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେଇଟା ହେଉଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଏଇଟା ସାରା ଭାରତବର୍ଷରେ ଓନ୍ଲି ଓଡ଼ିଶାରେ ଅଛି, କେଉଁଥିରେ ବିଭିନ୍ନ ଡେଭଲପଡ ସ୍କିଲ୍ସ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆରମ୍ଭ କରିକି ସିଙ୍ଗାପୁରରେ ଥିବା ITES ସାଙ୍ଗରେ MOU sign କରିକି ଟେକ୍ନିକାଲ ପାର୍ଟନର କରାଯାଇଛି। ଏ ଦ୍ୱାରା କ'ଣ ହେବ? ଆମ ପିଲାମାନେ ଏ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେନିଂ ପାଉଛନ୍ତି ଆଉ ପ୍ଲେସମେଣ୍ଟ ପାଉଛନ୍ତି। ସିଙ୍ଗାପୁର, ଦୁବାଇ, ଏମିତି ବିଭିନ୍ନ ଫରେନ୍ କଣ୍ଟ୍ରିର ମଧ୍ୟ ସେମାନେ ଭଲ ପ୍ଲେସମେଣ୍ଟ ପାଉଛନ୍ତି। ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ କ'ଣ କ'ଣ କରିଛନ୍ତି, ଆମେ ଟିକେ ଦେଖିବା। ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତବର୍ଷରେ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଅଛି ନମ୍ବର 2। ଏ ଅର୍ଥ କ'ଣ? ଏତେ ବଡ଼ା ସଂଖ୍ୟାରେ ପୁଞ୍ଜିନିବେଶ ଆସିବ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଉ ହଜାର ହଜାର ନିଯୁକ୍ତି ଆମ ପିଲାମାନେ ପାଇପାରିବେ। ଆପଣମାନଙ୍କୁ ମୁଁ ଦୁଇ ତିନିଟା ଉଦାହରଣ ଦେବି। ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଆର୍ସେଲର ମିତ୍ତଲ ଆଣ୍ଡ ନିପାନ ସେ ଇଣ୍ଡଷ୍ଟ୍ରି ଆସୁଛି ଓଡ଼ିଶାକୁ, ହଜାର ହଜାର ନିଯୁକ୍ତି ପାଇବେ। ଟାଟାର ଇଣ୍ଡଷ୍ଟ୍ରି ବହୁତ ବଡ଼ା ଆକାରରେ ଏକ୍ସପାଣ୍ଡ ହେଉଛି। JSWର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସୁଛି। ଏମିତି ବିଭିନ୍ନ ସେକ୍ଟରରେ, ମୁଁ ଏକ୍ଜାମ୍ପଲ ଦେଲି ଷ୍ଟିଲ୍ ସେକ୍ଟରରେ, ଆପଣ IT sector ଦେଖିବେ, ଗତ 3 ବର୍ଷରେ ITରେ ଥିବା ସବୁ ମେଜର କମ୍ପାନୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଓଡ଼ିଶାକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଆକ୍ସେଞ୍ଚର ଦେଖନ୍ତୁ, ଡେଲଏଟ୍ ଦେଖନ୍ତୁ, IBM ଦେଖନ୍ତୁ, ENY ଦେଖନ୍ତୁ, ଏ ସବୁ ବଡ଼ା ବଡ଼ା ନାମିଆ କମ୍ପାନୀ ଏ ସବୁ ଓଡ଼ିଶାକୁ ଆସୁଛନ୍ତି। ଆପଣମାନଙ୍କର ପୋଟେନ୍ସିଆଲ ଦେଖିକି ଆପଣମାନଙ୍କୁ ନିଯୁକ୍ତି ପୋଟେନ୍ସିଆଲ କ୍ରିଏଟ୍ କରିବା ପାଇଁ ସେମାନେ ଆସୁଛନ୍ତି। ନିଯୁକ୍ତି ଆଣିବାରେ, IT ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବାରେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବାରେ, ଏସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ଗତ 8 ବର୍ଷରେ ଆମର ଗ୍ରୋଥ ରେଟ୍ ପାଖାପାଖି 10% ରହୁଛି। ଭାରତବର୍ଷର ନର୍ମାଲ ନ୍ୟାସନାଲ ଆଭରେଜ ରହୁଛି 8%, 8.5%। ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 10%। ଏ ଛଡ଼ା ଆପଣମାନେ କିଛି ପିଲା ଭାବିବେ, ଠିକ୍ ଅଛି, ମୁଁ ଏ ପର୍ଯ୍ୟନ୍ତ ପାଠ ପଢ଼ିବି, ତାପରେ ମୁଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ସ୍କେଲ୍ ସେକ୍ଟରରେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବି କିମ୍ବା ଆପଣଙ୍କ ଛୋଟିଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁବେ। ଏଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାଲିସି ଜରିଆରେ ଆପଣମାନଙ୍କୁ ସପୋର୍ଟ କରିଛନ୍ତି। କ୍ରେଡିଟ୍ ଲିଙ୍କେଜ୍, ଇଣ୍ଟରେଷ୍ଟ ସବଭେନ୍ସନ୍ ଆଉ ବିଭିନ୍ନ ପାଲିସି ଜରିଆରେ ଷ୍ଟାର୍ଟଅପ୍ ଇକୋ ସିଷ୍ଟମକୁ ଓଡ଼ିଶାରେ ବହୁତ ଭଲ ଭାବରେ ଡେଭଲପ୍ କରିଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ କେବେ ବି ଆସିବେ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଓ ହବ୍କୁ ଯିବେ, ଓ ହବ୍ରେ ଯାଇକି ଦେଖିବେ କେମିତି ଷ୍ଟାର୍ଟଅପ୍ ସବୁ ଭଲ ପରଫର୍ମ କରିଛନ୍ତି। ଏଇ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ସମସ୍ତ ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା। ବନ୍ଦେ ଉତ୍କଳ ଜନନୀ।